ଆଗକୁ ତ ଜନ୍ମାଷ୍ଟମୀ ଆସୁଛି, ଗଣେଶ ପୂଜା ଆସୁଛି, ଲଗାତାର ସବୁ ଫେଷ୍ଟିଭାଲ୍ ଆସୁଛି। ଘରେ ତ ନିଶ୍ଚିତ ଭାବରେ ମିଠା ଆସିବ, ଯାହାଥିରେ ସମସ୍ତଙ୍କର ମନପସନ୍ଦର ହେଲା ରସଗୋଲା। ଅତି ସହଜରେ ରସଗୋଲା ସେୟାର କରିବି, ବିନା ମଇଦା, ବିନା କର୍ଣ୍ଣଫ୍ଲୋରରେ, ଖାଲି କ୍ଷୀର ଆଉ ଚିନିରେ ତିଆରି ହେଇଯିବ ଏଇ ଛୋଟ ଛୋଟ ମିନି ରସଗୋଲା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ଏଠି ମୁଁ 1 ଲିଟର କ୍ଷୀର ନେଇ ନେଇଛି। ଏଠି ମୁଁ ବ୍ୟବହାର କରୁଛି ପ୍ୟାକେଟ୍ କ୍ଷୀର, ଟୋନ୍ ମିଲ୍କ ଏଟା। ତ ମୁଁ ଆଗେ କ'ଣ କରିବି ନା, ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରଟାକୁ ବସେଇଦେଲି। ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ କ୍ଷୀରକୁ ଗରମ କରିନେବା ଆଉ କଣ୍ଟିନ୍ୟୁସଲି ଚଲେଇବା, ନହେଲେ କ'ଣ ହେବ ନା ସର ପଡ଼ିଯିବ ଆଉ ଏତେ ଭଲ ଆମର କ୍ୱାଣ୍ଟିଟିରେ ଛେନା ବାହାରିବନି। ତ ଏଠି ମୁଁ କ'ଣ କଲି ନା, ଭିନେଗରରେ ଛେନା ଛିଣ୍ଡେଇମି। ତା ପାଇଁ ମୁଁ କ'ଣ କଲି, 4 ବଡ଼ ଚାମଚ ଭିନେଗରରେ 8 ବଡ଼ ଚାମଚ ପାଣି ମିକ୍ସ କରିକି ଗୋଟେ ବାଉଲରେ ରଖିଦେଲି। ଅଳ୍ପ ଅଳ୍ପ ଭିନେଗର ଆଡ଼୍ କରିନେବା। ଆଉ ଯେତେବେଳେ ଭିନେଗର ମିକ୍ସଚର୍ ପକାଇବା ନା, ସେତେବେଳେ ଫ୍ଲେମ୍ ଲୋ ରହିବା କଥା, ନହେଲେ ପୁରା ବନ୍ଦ ରହିବା କଥା। ଯଦି ହାଇ ଫ୍ଲେମ୍ରେ ଆପଣ କ୍ଷୀରଟାକୁ ଛିଣ୍ଡେଇବେ, ତାହେଲେ ଫ୍ଲେମ୍ ହାଇ ଦ୍ୱାରା ଆପଣଙ୍କର ଯେଉଁ ଛେନା ହେବ ନା, ସେଟା ଟାଇଟ୍ ହେବ। ଆଉ କେବେ ବି ଭିନେଗରକୁ ଡାଇରେକ୍ଟ ପକାଇବେନି, ମାନେ ଡାଇରେକ୍ଟ ଖାଲି ଭିନେଗର ପକାଇବେନି, ସେ ଛେନାକୁ ନା ପୁରା ଟାଇଟ୍ କରିଦେବ। ତ ହାଲକା ତା ଦେହରେ ପାଣି ମିକ୍ସ କରି ପକାଇବା, ମାନେ ଡାଇଲ୍ୟୁଟ୍ କରି ପକାଇବେ। ଏଇଠି ଦେଖନ୍ତୁ, ପାଣି ପୁରା ଅଲଗା ହେଇଗଲାଣି ଆଉ ଛେନା ଆମର ପୁରା ଅଲଗା ହେଇଗଲାଣି। ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମେ ଗୋଟେ ବାଉଲ୍ ନେବା, ତା ଉପରେ ଛଙ୍କା ରଖିବା, ତାପରେ ଗୋଟେ କଟନ୍ର କପଡ଼ା ରଖିବା ଆଉ ତାକୁ ଛାଙ୍କି ନେବା। ସାଙ୍ଗେ ସାଙ୍ଗେ ଛାଙ୍କିଲେ କ'ଣ ହେବ ନା, ଏକ ତ ଆମର ଛେନା ବେଶୀ ସମୟ ପାଣିରେ ରହିବନି, ତାହା ଫଳ ଦ୍ୱାରା ସେ ଟାଇଟ୍ ହେବନି, ଆଉ ଆମର ଯେଉଁ ରସଗୋଲା ହେବ ନା, ବହୁତ ହି ସ୍ପଞ୍ଜି ଆଉ ବହୁତ ହି ସଫ୍ଟ ହେବ। ଗୋଟେ ଗୋଟେ ଟିପ୍ସ ଦ୍ୱାରା ଆପଣଙ୍କ ରସଗୋଲା ପୁରା ଦୋକାନ ଭଳିଆ ହେବ ଆଉ ଦୋକାନଠୁ ବି ବଢ଼ିଆ ହେବ। ତ କାହିଁକି ଦୋକାନରୁ କିଣିବାକୁ ଯିବା? ତାପରେ ମୁଁ କ'ଣ କଲି ନା, ଛେନାକୁ ଯେମିତି ଢାଳି ସାରିଲା ପରେ ତାକୁ ହାଲକା ନର୍ମାଲ୍ ପାଣିରେ ତାକୁ ଧୋଇଦେଲି। ତାହାଦ୍ୱାରା କ'ଣ ହେବ, ଭିନେଗର ଯେତିକି ସ୍ମେଲ୍ ଥିବ, ବ୍ୟାଡ଼୍ ସ୍ମେଲ୍ ଥିବ, ସେଟା ରିମୁଭ୍ ହେଇଯିବ। ଆପଣ ଭିନେଗର ଜାଗାରେ ଲେମ୍ବୁ ରସ ବି ୟୁଜ୍ କରିପାରନ୍ତି, ନହେଲେ ଲେମନ୍ ସଲ୍ଟ ବି ମିଳୁଛି, ତାକୁ ବି ୟୁଜ୍ କରିପାରିବେ। ଏଇ ଛେନାକୁ, ପାଣିକୁ ଆପଣ ଫୋପାଡ଼ିବେନି। ଆକୁ 7 ଦିନ ପର୍ଯ୍ୟନ୍ତ ରଖିକି ଯଦି ପୁଣି ଛେନାର କିଛି ଜିନିଷ ବନାଉଛନ୍ତି, ତାକୁ ଆକୁ ୟୁଜ୍ କରିପାରିବେ ଛେନା ଛିଣ୍ଡେଇବା ପାଇଁ, ନହେଲେ ଅଟା ଚକଟିବା ପାଇଁ ବି ୟୁଜ୍ କରିପାରିବେ। ଏବେ କ'ଣ କରିବାକୁ ଅଛି ନା, କପଡ଼ାକୁ ଗୋଟେ ଜାଗାରେ ନେଇ ଆସିକି ତାକୁ ଏମିତି ଦେଖନ୍ତୁ ସ୍କୁଇଜ୍ କରିନେବାକୁ ଅଛି। ଛେନାରୁ ଆମେ ପାଣି ବାହାର କରିନେବା, କିନ୍ତୁ ଆ ଦେହରେ ହାଲକା ମଏଶ୍ଚର ରହିବା କଥା, ପୁରା ଏକଦମ ଆକୁ ଶୁଖିଲା କରିବାକୁ ନାହିଁ। ଏବେ ଗୋଟେ ଜାଗାରେ ଆମେ ଆକୁ ଝୁଲେଇ ଦେବା ପ୍ରାୟ 20 ମିନିଟ୍ ପାଇଁ। ତାର ଯେତେ ଏକ୍ସେସ୍ ପାଣି ଥିବ, ସେ ତଳେ ବାଉଲରେ ଆସିଯିବ, ନହେଲେ ଗୋଟେ ଜାଗାରେ ଟାଙ୍ଗି ଦେବେ, ତ ଯେତିକି ପାଣି ଥିବ, ଏକ୍ସେସ୍ ପାଣି ସେ ବାହାରିଯିବ। ଏବେ ପ୍ରାୟ 20 ମିନିଟ୍ ହେଇଗଲାଣି, ଆମ ଛେନା ଏକଦମ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ରସଗୋଲା ବନେଇବା। ଆଗେ କ'ଣ କରିବା ନା, ହାତରେ ଏମିତି ଚକଟି ନେବା। ହାଲକା ଆ ଦେହରେ ମଏଶ୍ଚର ଅଛି, ପୁରା ଡ୍ରାଇ ନାହିଁ। ପାପୁଲିର ତଳ ଭାଗ ହେଲ୍ପରେ ଆମେ ଆକୁ ଚକଟି ନେବା। ଏଇଠି ଦେଖନ୍ତୁ, ଘଷି ଘଷିକି ବଢ଼ିଆ କିଣି ଚକଟି ନେବାକୁ ଅଛି। ପ୍ରାୟ 6ରୁ 7 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଆଉ ଗୋଟେ ବଡ଼ ଜାଗା ନେବେ, ତାହା ଦ୍ୱାରା ଇଜି ହେବ। ଏଇଠି ଦେଖନ୍ତୁ, ସବୁ ଛେନାକୁ ମୁଁ ଏଇଭଳିଆ ଚକଟି ନେଉଛି। ତ ଟିକେ ଟାଇମ୍ କନଜ୍ୟୁମିଂ ଅଛି, କିନ୍ତୁ ବଢ଼ିଆ କିଣି ଆପଣଙ୍କର ରସଗୋଲା ତିଆରି ହେଇଯିବ। ଏଇଠି ଦେଖନ୍ତୁ, ପୁରା ଚିକଣ ହେଇଗଲାଣି। ଆକୁ ଚେକ୍ କରିବା ପାଇଁ କ'ଣ କରିବା ନା, ଏ ଗୋଟେ ଗୁଳା ନେବା ଆଦରୁ ଅଳ୍ପ ଟିକେ ଆଉ ହାତରେ ଏମିତି ଗୋଲ କରିନେବା। ଯଦି ଆପଣଙ୍କର ଗୁଳା କ୍ରାକ୍ ଫ୍ରି ହେଉଥିବ, ତାହେଲେ ଆପଣଙ୍କର ଯେଉଁ ଛେନା ଚକଟାଟା ପୁରା ସ୍ମୁଥ୍ ହେଇଛି। ଆଉ ଯଦି ଏଠି କ୍ରାକ୍ ଆସୁଥିବ, ତାହେଲେ ଆହୁରି ଗୋଟେ 2 ମିନିଟ୍ ତାକୁ ଘଷି ନେବେ। ତ ଏଇଠି ଦେଖନ୍ତୁ, ପୁରା କ୍ରାକ୍ ଫ୍ରି ଆସୁଛି। ତ ଆମର ତ ରେଡ଼ି ହେଇଗଲାଣି। ଆଉ ଗୋଟେ ଆର ଇଏ ଅଛି, ସାଇନ୍ ଅଛି, ଯେତେବେଳେ ଆପଣ ଚକଟିବେ ନା, ତ ଜମାରୁ ତାପରେ ଯଦି ପୁରା ସ୍ମୁଥ୍ ହେଇଯିବ ନା, ତ ଜମାରୁ ପ୍ଲେଟ୍ରେ ନାଗିବନି, ବଢ଼ିଆ କିଣି ଆମ ପ୍ଲେଟ୍ରୁ ଛାଡ଼ିଯିବ। ସେଟା ବି ଗୋଟେ ସାଇନ୍ ଅଛି। ତ ଏବେ କ'ଣ କରିବା ନା, ଛୋଟ ଛୋଟ ଗୁଳା ଆମେ ବାହାର କରିନେବା। ଯେହେତୁ ମୁଁ ଏଠି ମିନି ରସଗୋଲାର ରେସିପି ସେୟାର କରୁଛି, ମୁଁ ଏଠି ବଲ୍ସ ଗୁଡ଼ା ପୁରା ଛୋଟ ଛୋଟ ବନାଉଛି, ଏକଦମ ଛୋଟ ଛୋଟ ଟାଇନି ଟାଇନି ବନାଉଛି। ଆଉ ମଇଦା, କର୍ଣ୍ଣଫ୍ଲୋର୍ ଜମାରୁ ଦେବାର ଦରକାର ନାହିଁ। ଆମର ଛେନା ରସଗୋଲା ପୁରା ପରଫେକ୍ଟ ସ୍ପଞ୍ଜି ହେବ। ଏଇଭଳିଆ କରି ମୁଁ ସବୁ ରସଗୋଲାକୁ ତିଆରି କରିନେଉଛି। ଆଉ ଏଇଠି ଦେଖନ୍ତୁ, ଆମର ଡ୍ରାଇ ହେଇଯିବ ରସଗୋଲା ଯଦି ଆପଣ ତିଆରି କରୁଛନ୍ତି, ହାଲକା ଗୋଟେ କଟନ୍ କପଡ଼ାକୁ ଓଦା କରିନେବେ, ଚିପୁଡ଼ି ନେବେ, ଢାଙ୍କି ଦେବେ, ତା ଉପରଟା ଡ୍ରାଇ ହେବନି। ଏପଟେ 1 କପ୍ ଚିନି ନେଇଥିଲି ମୁଁ, ତା ଦେହରେ ମୁଁ ଦେଇଦେଉଛି ଏଠି ପାଖାପାଖି 4.5 କପ୍ ପାଣି। ତ ଯେଉଁ କପ୍ରେ ମୁଁ ମାପିକି ଏଠି ଚିନି ଦେଇଥିଲି, ସେଇ କପ୍ରେ ମାପିକି ମୁଁ ଏଠି 4.5 କପ୍ ପାଣି ଦେଇଦେଉଛି। ଏବେ କ'ଣ କରିବାକୁ ଅଛି ନା, ଆମକୁ ଆକୁ ଫୁଟେଇ ନେବାକୁ ଅଛି। ତ ହାଇ ଫ୍ଲେମ୍ରେ ଆମେ ଆକୁ ଫୁଟେଇ ନେବା। ଏଠି ମୁଁ ଗୋଟେ ଛୋଟ ଚାମଚ ଅଳେଇଚକୁ ଛେଚିକି ପକାଇ ନେଉଛି।
ଅଳେଇଚ ଜାଗାରେ ଆପଣ ଏଠି କେୱଡ଼ା ଏସେନ୍ସ କିମ୍ବା ଗୋଲାପ ଜଳ ବି ଦେଇପାରିବେ। ପାଣିକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଯେମିତି ପାଣି ବଢ଼ିଆ କିଣି ଗାବୁ ଗାବୁ ହେଇ ଫୁଟିବା ଷ୍ଟାର୍ଟ ହେଇଯିବ, ଏଇଠି ଦେଖନ୍ତୁ, ଏଇଭଳିଆ ବଢ଼ିଆ କିଣି ବଏଲ୍ ହେବା ଷ୍ଟାର୍ଟ ହେବ। ଗୋଟେ ଗୋଟେ କରି ଆମକୁ ରସଗୋଲା ଦେବାକୁ ଅଛି, ମାନେ ବଲ୍ସ ଗୁଡ଼ା, ଛେନା ବଲ୍ସ ଗୁଡ଼ା ଦେବାକୁ ଅଛି। ସାଙ୍ଗେ ସାଙ୍ଗେ ସବୁ ଏକେ ସାଥେ ଆମେ ଦେବାନି, ଗୋଟେ ଗୋଟେ କରି ଦେବା। ତାର ଦ୍ୱାରା କ'ଣ ହେବ ନା ଆର କୁକିଂ ପ୍ରୋସେସଟା ସ୍ଲୋ ହେବନି। ଆଉ ହାଇ ଫ୍ଲେମ୍ରେ ଆମକୁ ଆକୁ 7 ମିନିଟ୍ ବିନା ଢାଙ୍କିକି କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ପୁରା ସାଇଜ୍ର ଏକଦମ ଡବଲ୍ ହେଇଗଲାଣି। ଯେତିକି ଆମେ ବଲ୍ସ ପକାଇଥିଲେ, ତାର ଦେଖନ୍ତୁ, ତା ସାଇଜ୍ ଏକଦମ ଡବଲ୍ ହେଇଗଲାଣି। ଗୋଟେ ଚାମଚ ହେଲ୍ପରେ ମୁଁ ଏମିତି ଦେଖନ୍ତୁ ନଉଟେଇ ଦେଉଛି। ପୁରା ହାଲକା ହାତରେ ଆମେ ଆକୁ ନଉଟେଇବା। ତାହାଦ୍ୱାରା କ'ଣ ହେବ ନା ଇଏ ଏପଟ ସେପଟେ, ମାନେ ତଳଟା ଉପରେ ଆସିଯିବ, ଉପରଟା ତଳେ ଚାଲିଯିବ ଆଉ ବଢ଼ିଆ କିଣି ସବୁ ଜାଗାରୁ ଆମର କୁକ୍ ହେଇଯିବ। ଏବେ ଢାଙ୍କିକି ଆମେ ଆକୁ କୁକ୍ କରିନେବା। କିନ୍ତୁ ଢାଙ୍କଣଟା ନା ମୁଁ ପୁରା ଫୁଲ୍ ଦେଇନି, ହାଲକା ଏଠି ସ୍ପେସ୍ ଛାଡ଼ିଛି। 7 ମିନିଟ୍ ଢାଙ୍କିକି କୁକ୍ କରିନେବା। 7 ମିନିଟ୍ ପରେ ଦେଖିବା ଆମ ଛେନା ବଲ୍ସ ଗୁଡ଼ା କୁକ୍ ହେଇଛି କି ନାହିଁ, ମାନେ ଆମ ରସଗୋଲାଟା ତିଆରି ହେଇଛି କି ନାହିଁ। ତା ପାଇଁ ଗୋଟେ ବାଉଲରେ ମୁଁ ଏଠି ପାଣି ନେଇଛି। ପାଣିରେ ଆମେ ଗୋଟେ ରସଗୋଲା ପକାଇବା। ଯଦି ରସଗୋଲା ତଳ ଯାଇକି ତଳେ ଯାଇକି ବସିଯାଉଛି, ତାହେଲେ ଆମ ରସଗୋଲା ରେଡ଼ି ହେଇଯାଇଛି। କିନ୍ତୁ ସେ ଉପରେ ଭାସିବ, ତାହେଲେ ଆପଣଙ୍କର ରସଗୋଲା ହେଇନି। ତାକୁ ଆହୁରି 5ରୁ 6 ମିନିଟ୍ କୁକ୍ କରିନେବେ। ଏବେ ମୁଁ ଏଠି ନା ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ମୋର ରେସିପିରେ ପକାଉଛି, ସେଟା ହେଲା ଗୋଲାପ ଜଳ। ଗୋଲାପ ଜଳ ଟୋଟାଲି ଅପସନାଲ୍ ଅଛି। ଆପଣଙ୍କ କତିରେ ଅଛି ତ ପକାନ୍ତୁ, ନହେଲେ ଟୋଟାଲି ସ୍କିପ୍ କରିଦେବେ। କିଛି ମାନେ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ବାସ୍ ତା'ର ଏସେନ୍ସ, ତା'ର ଯେଉଁ ବାସ୍ନାଟା ଥାଏ ନା, ସେଇଟା ବଢ଼ିଆ ଆସିଥାଏ। ଏଥିପାଇଁ ମୁଁ ଲାଷ୍ଟରେ ଟିକେ ଗୋଲାପ ଜଳ ପକାଇଦେଲି। ଏବେ ଥଣ୍ଡା ଥଣ୍ଡା ନହେଲେ ଗରମ ଗରମ, ଯାହାକୁ ଗରମ ରସଗୋଲା ପସନ୍ଦ ସେ ଗରମ ଗରମ ଏନ୍ଜୟ କରିପାରିବେ, ଯାହାକୁ ଥଣ୍ଡା ସେ ଥଣ୍ଡା ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଆର ଟେକ୍ସଚର୍ ଏକଦମ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ରସଗୋଲା ରେସିପି ତ ଦେଖି ସାରିଲେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, take care and Jay Jagannath.